ଆଜି ପରେ ତୁ କେବଳ ନିଜ ମନରେ ରଞ୍ଜନ କଥା ଭାବିବୁ, ତା ଛଡ଼ା ଆଉ କାହାକୁ ବି ନୁହଁ।
ହେଲେ ମୁଁ ତମକୁ ଆଉ କାହା କଥା ଭାବିବାକୁ ଦେବିନି।
ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ।
ତୋ ସତ କହିବୁ, ତୋର ସାହସ କେମିତି ହେଲା ସେ ରାମକୁ ସତ କହିବା ପାଇଁ? କେମିତି ହେଲା ବେ? ଆଜି ତୋର ନିଜ ଭୁଲ ପାଇଁ ତୋ ଝିଅ କଷ୍ଟ ପାଇବ, ଦେଖ।
ନାଇଁ ନାଇଁ
ସତ କହିବୁ ନା?
ନାଇଁ ରଞ୍ଜନ, ତ ମାର ମାର
ସତ କହିବୁ ନା? ସତ କହିବୁ, ସତ କହିବୁ।
ମୁଁ ତୋ ହାତ ଯୋଡୁଛି, ତାକୁ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ, ଛାଡ଼ିଦେ।
ମନେ ରଖ, ୟା ପରଠୁ ଯେମିତି ସେ ପାର୍ବତୀ କାନରେ ରାମର କିଛି କଥା ନ ପଡ଼େ, ନହେଲେ ଅବସ୍ଥା ବହୁତ ଖରାପ ହବ। ସେତେବେଳେ ତୁ କାହାକୁ ବଞ୍ଚେଇବୁ? ସେ ପାର୍ବତୀକୁ ନା ତୋ ଝିଅ ରୂପାକୁ? ଶୁଣୁ, କାଲିଠୁ ଗୋଟେ ଭଲ ବାପା ପରି ଝିଅ ବିଦା କରିବାର ସବୁ ବିଧି କର, ବୁଝିପାରିଲୁ?
କାନ୍ଦନା ମା, କାନ୍ଦନା ତୁ, କିଛି ହବନି। କେହି ନା କେହି ନିଶ୍ଚୟ ଥିବେ, ଆମକୁ ଏ ବିପଦରୁ ବଞ୍ଚେଇବେ। ହଁ, ବଞ୍ଚେଇବେ।
ମୁଁ ତ ମମିକୁ ପ୍ରମିସ୍ କରିଛି କି କାଲି ତମକୁ ଘରକୁ ଫେରି ଆଣିବି। ବାସ୍, କାଲି ସକାଳ ଯାଏ ତମେ ୱେଟ୍ କର। ମୁଁ ମୋର ପ୍ରତିଶୋଧ ନିଆଁରେ ଜଳୁଛି ନିଶା, ଆଉ ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଏ ନିଆଁରେ ତମର ସବୁ ମିଛ, ସବୁ ଛଳନା, ସବୁ ନକଲି ଚେହେରା ଜଳି ପୋଡ଼ି ପାଉଁଶ ହେଇଯିବ। ବଞ୍ଚି ପାରିବ ତ ବଞ୍ଚିକି ଦେଖାଅ।
ଏତେ ସବୁ କିଛି କଲା ପରେ ବି କିଛି ବି ମୋ ହାତକୁ ଆସିଲାନି। ସେପଟେ ସେ ଚିକି ମତେ ଡରଉଛି, ଆଉ ଏପଟେ ଏ ରାମର ଧମକ ଶୁଣିବାକୁ ପଡୁଛି। ଗଡ୍, କଣ କରିବି ଏବେ ମୁଁ? No, no.
ଏମିତି ହେଇପାରିବନି, ମୁଁ ଏମିତି ହାରିପାରିବିନି, ହାରିପାରିବିନି ମୁଁ ଏମିତି। ନେଭର।
ବୋହୂରାଣୀ, ତୁ ଏବେ ସମ୍ପୂର୍ଣ୍ଣ ରୂପରେ ହାରି ସାରିଛୁ। ସେ ରାମ ଠାରୁ, ଚିକି ଠାରୁ ଆଉ ଏ ପୁରା ପରିବାର ଲୋକଙ୍କ ଠାରୁ ତୁ ସମ୍ପୂର୍ଣ୍ଣ ରୂପରେ ହାରି ସାରିଛୁ। ତୁ ଯାହା ବି ଟିକେ ବଞ୍ଚି ଯାଇଥାନ୍ତୁ ନା, ତୋର ଏ କର୍ମ ତତେ ହରେଇ ଦେଲା। ଆରେ ପ୍ରଥମେ ତ ମୋ ପୁଅ ଲକିକୁ ଧୋକା ଦେଲୁ, ତାକୁ ମିଛ କଥା କହିଲୁ, ମତେ ମିଛ କହିଲୁ। ତତେ କଣ ଲାଗୁଛି? ହଁ, ତାପରେ ବି ତତେ କିଛି ମିଳିବ? କିଛି ମିଳିବନି। ଆରେ ମୋ ପୁଅ ଲକିକୁ ଧନ୍ୟବାଦ କହ, ସବୁ ପରେ ବି ତା ଦୟାରେ ତୁ ଏ ଘରେ ପଡ଼ିକି ରହିଛୁ। ହଁ, ହେ ଦେବୀ ମା, ମତେ ତ ଲାଗୁଛି ବାପାଙ୍କର ଏମିତି ଅବସ୍ଥା ତୋ ପାଇଁ ହେଇଛି। ଚାଲ ସତ କହ, ସତ କହ, ବାପାଙ୍କର ଏମିତି ଅବସ୍ଥା ତୁ କରିଛୁ ନା? ଆରେ ସତ କହୁନୁ।
ହଁ, ମୁଁ କରିଛି। କଣ କରିବ ମୋର? କଣ କରିବ ମୋର? ତମେ କିଛି କରିପାରିବନି ତମେ ମୋର, ମନେ ରଖ ଏ କଥା।
ଚୁପ୍ କର। କହିଲେ କଲେ କିଛି ବି କରିପାରିବନି ମୋର ଗଜପତିଟା ଇଏ, ଆଉ ଆର କେହି କିଛି କରିପାରିବେନି। ହେ ଦେବୀ ମା, ଏ ଝିଅ କେତେ ଡେଞ୍ଜରିୟସ୍ ଦେଖୁଛ ତ? ମୋର ଗୋଟିଏ ବୋଲି ପୁଅ ଲକି, ତା ବେକରେ ଏମିତି ଝିଅକୁ କାହିଁକି ବାନ୍ଧିଲ କେଜାଣି? ଏଇ, ତତେ ମୁଁ ଭଲରେ ଭଲରେ କହୁଛି, ତତେ ଭଲରେ ଭଲରେ କହୁଛି, ମୋ ପୁଅ ଲକି ପିଛା ଛାଡ଼ିଦେ, ଆଉ ତୋ ବେଡ଼ିଂ ବସ୍ତାନି ବାନ୍ଧି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା। ହଁ, ନହେଲେ ସମସ୍ତଙ୍କୁ ସବୁ ସତ କଥା କହିକି ତତେ ପୋଲିସରେ ଧରେଇ ଦେବି। ହେଲା, ଜଲ୍ଦି ବାହାର ଏଠୁ। ବାହାରନୁ, ବାହାର। ଆରେ ଛାଡ଼, ମରିଯିବି ମୁଁ। ଆରେ ବୋହୂରାଣୀ, ଛାଡ଼ିଦେ ମତେ। ଆରେ ମୋର ମୂଲ୍ୟବାନ ଜୀବନଟା ଚାଲିଯିବ ଲୋ ତୋ ହାତରେ। ଛାଡ଼ିଦେ ମତେ, ଛାଡ଼ିଦେ।
କଣ କହିଲୁ? ହଁ, ମୁଁ ଏ ଘରୁ ବାହାରିବି? ମୁଁ ଏ ଘରୁ ବାହାରିବି? ଆରେ ଏ ଘରୁ ଯଦି ବାହାରିବ ସିଏ ହଉଛ ତମେ ମାନେ। ଆଉ ଏ ଘରେ ଯଦି ରହିବାର ଅଛି ନା, ତାହେଲେ ନିଜ ପାଟିକୁ ବନ୍ଦ ରଖିକି କାନ ଆଉ ଆଖିକୁ ଖୋଲା କରିକି ରଖ, ତାହେଲେ ଯାଇକି ବଞ୍ଚିବ। ବୁଝିପାରିଲ ତ?
ମରିଗଲି।
ବହୁତ ଜଲ୍ଦି ସବୁ କିଛି ଶେଷ ହବ, ଆଉ ଏ ଘରର ସବୁ ପ୍ରପର୍ଟି ମୋର ହବ। ଯଦି ମୋ ରାସ୍ତାରେ କେହି ଆସିବାକୁ ଚେଷ୍ଟା କରିବେ ନା, ତାହେଲେ ସେ ବୁଢ଼ାର ଅବସ୍ଥା ଯାହା ହେଇଛି, ତାର ଅବସ୍ଥା ତାଠାରୁ ବି ଭୟଙ୍କର ହବ।
ଆଲେ ବୋହୂରାଣୀ, ତୁ ମୋ ଆକ୍ଟିଂକୁ ସତ ଭାବିଦେଲୁ। ଆଲୋ, ମୁଁ ତ ବାସ୍ ମଜା କରୁଥିଲି। ମୁଁ ତ ବାସ୍ ଜାଣିବାକୁ ଚାହୁଁଥିଲି ତୋ ଭିତରେ ସେ ଆଗ ପରି ସେ ସାହସ ଆଉ ଜୋଶ ଅଛି ନା ନାହିଁ। କିନ୍ତୁ ଏବେ ପୁରା କ୍ଲିୟର ହେଇଗଲି। ହଲୋ, ତୋ ଭିତରେ ସେ ସାହସ ଆଉ ଜୋଶ ପୁରା ଭରିକି ଅଛି। ଆଲେ ବୋହୂରାଣୀ, ସେ ବୁଢ଼ା ମାନେ ବାପା ଯଦି ଭଲ ହେଇ ଏ ଘରକୁ ଆସି ସବୁ ସମସ୍ତଙ୍କୁ ସବୁ ସତ କଥା କହିଦିଅନ୍ତି, ତାହେଲେ ତୁ କଣ କରିବୁ? ଲାଗୁଛି ପାଗେଳି ହେଇଗଲା ଇଏ ବାପାଙ୍କ କଥା ଶୁଣିକି। ହଁ, ହେ ଦେବୀ ମା, ୟାକୁ ଭଲରେ ପାଗେଳି କରିକି ଏ ଘରୁ ସବୁଦିନ ପାଇଁ ନେଇଯାଅ।
ହସ୍ପିଟାଲରେ ସିନା ସେ ବୁଢ଼ା ବଞ୍ଚିଗଲା, ହେଲେ ଏ ଘରେ ସେ ବୁଢ଼ାକୁ ମୁଁ ବଞ୍ଚିବାକୁ ଦେବିନି। ବାସ୍ ଗୋଟେ ଥର ସେ ବୁଢ଼ା ଖାଲି ଏ ଘରକୁ ଆସିଯାଉ, ତାପରେ ତାକୁ ଏମିତି ଇଞ୍ଜେକ୍ସନ ଦେବି ଯେ ଜୀବନ ସାରା କହିବା ଭୁଲିଯିବ।
ଏ ସୂପନେଖାକୁ ବହୁତ ଇଞ୍ଜେକ୍ସନ ଆଉ ଡକ୍ଟରର ଖେଳ ଖେଳିବାକୁ ଇଚ୍ଛା ନା? ତାହେଲେ ୟାକୁ ତ ମତେ ହିଁ ଇଞ୍ଜେକ୍ସନର ମଜା ଚଖେଇବାକୁ ହେବ ଚିଙ୍ଗମ ଚମାକ।
ରମେଶ, ତୁ କ'ଣ କରୁଛୁ? ତୁ ଗୋଟେ କାମ କର, ଯାଇକି ମିଠା ନେଇକି ପଳେଇ ଆସ ଆଉ ଗାଁ ସାରା ପୁରା ବାଣ୍ଟି ଦେ। ଯେତେ ଯାହା ହେଲେ ମୋ ବାହାଘର ହଉଛି ନା। ଯା ଯା। ତୁ ସେଠି କ'ଣ କରୁଛୁ? ଜଲ୍ଦି ଜଲ୍ଦି କାମ କର। ଆଉ ପୁଣି ଘର ସଜେଇବାର ଅଛି ନା ନାଇଁ? ମେହେନ୍ଦି ହଳଦୀ କେତେ କ'ଣ ବାକି ଅଛି। ମତେ ତ ଲାଗୁଛି ମୋରି ବାହାଘରରେ ମୁଁ ହିଁ କାମ କରିବି। କିଛି କାମ ନାହିଁ ଭାଇ, ଜଲ୍ଦି କଲ, ଜଲ୍ଦି ଜଲ୍ଦି କାମ କର, ଜଲ୍ଦି କର।
ଦୁଲ୍ହନ ତ ଖୁସିର ସ୍ୱପ୍ନରେ ସଜେଇ ହେଇଥାଏ, ହେଲେ ଏଠି ଘର ସଜା ହେଇସାରିଛି, ବେଦୀ ସଜା ହେଇସାରିଛି, ହେଲେ ମୋ ମନ ଆଉ ମୁଁ ଏ ଶୃଙ୍ଗାରରୁ ଦୂରେଇ ରହିବାକୁ ଚାହୁଁଛୁ। ଏମିତି କାହିଁକି ଦେବୀ ମା, କାହିଁକି?
ଆରେ ପାର୍ବତୀ ଡାର୍ଲିଂ, ତମେ ଏଠି? ଭଲ ହେଲା, ଭଲ ହେଲା। ଏ ଦେଖ ଆମ ବାହାଘର କାର୍ଡ, ଭଲ ହେଇନି? ଏ ନିଅ, ଭଲ କି ଦେଖ ତମ ବାହାଘର କାର୍ଡ ଦେଖ, ଭଲ ଲାଗୁଛି ନା? ତମ କାର୍ଡଟା ଭଲ କି ଦେଖ, ତମ ବାହାଘର କାର୍ଡ ନା?
ରାମକୃଷ୍ଣ ଏ ନା।
କ'ଣ ହେଲା ଚିକି? କିସ୍ମତରେ ଲେଖା ହେଇଥିବା ନାଁକୁ କାର୍ଡ଼ରେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି।
ହାଏ ମମି।
ତାଙ୍କୁ କ'ଣ ପାଇଁ ଡିଷ୍ଟର୍ବ କରୁଛ? ମୁଁ ଅଛି ନା। କ'ଣ ହେଲା? ମୋତେ ଏମିତି କ'ଣ ପାଇଁ ଦେଖୁଛ? ମୁଁ ଜାଣିଛି ମୁଁ ବହୁତ ହ୍ୟାଣ୍ଡସମ୍। ଯାହା ବି ଅଛି, ଯେମିତି ବି ଅଛି, କେବଳ କେବଳ ତମର।
ଏମିତି ଲାଗିଲା ଯେମିତି କେହି ମୋ ମଥାରେ ସିନ୍ଦୁର ଦେଲେ।
ତମ ମଥାରେ ମୋ ନାଁର ସିନ୍ଦୁର ଲାଗିଛି କି? ମୁଁ କହିଥିଲି ନା, ତମ ନାଁ କେବଳ ଏ କାର୍ଡ଼ରେ ଲେଖା ହେଇନି, ବରଂ ଜନ୍ମ ଜନ୍ମ ପାଇଁ ମୋ ନାଁ ସହିତ ତମ ନାଁ ଲେଖା ହେଇସାରିଛି, ଯୋଉଟାକୁ କେହି ବି ବଦଳି ଦେଇପାରିବେନି। ମୁଁ ଆସୁଛି କି ତମକୁ ତମ ପରିଚୟ ପାଖରେ ପହଞ୍ଚେଇବାକୁ।
ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ପାର୍ବତୀ ଡାର୍ଲିଂ, ଭଲ ଲାଗିଲା ନା? ଗୋଟେ କାମ କର, ତମେ ତମ ଶୁଭ ହାତରେ ତମ ଦେବୀ ମାଙ୍କ ପାଖରେ ନେଇ କାଟ ଥୋଇଦିଅ, ଦେଖିବ ବାହାଘର ପୁରା ଆରାମସେ ହେଇଯିବ। ଏଇଟା ନିଅ। ନା, ତୁମେ ଯାଅ, ମୁଁ ଦେଇ ରଖିଦଉଛି।
ମା, ମୁଁ ସିନା ମୋ ନିଜକୁ ଜାଣିନି, ହେଲେ ତୁ ତ ମତେ ଜାଣିଛୁ ନା। ମୋ ବାହାଘର ରଞ୍ଜନ ସହିତ ହବାକୁ ଯାଉଛି, ହେଲେ ମୁଁ ରାମଙ୍କ କଥା କାହିଁକି ଭାବୁଛି ମା? କାହିଁକି? ମୁଁ କଣ ଏତେ ଖରାପ ମା, ସେ ନିଜ ମନକୁ ସମ୍ଭାଳି ପାରୁନି। ସବୁ କିଛି ଜାଣିବା ପରେ ବି ମତେ ଲାଗୁଛି ରାମ ହିଁ ଠିକ। ଆଜିଠୁ ମୋ ଜୀବନର ମୋଡ଼ ବଦଳିବାକୁ ଯାଉଛି ମା। ମୋର ଅତୀତ, ମୋ ସତକୁ ଭୁଲିକି ମତେ ଆଉ କାହାର ହବାକୁ ପଡ଼ିବ। ମୁଁ ଆଉ ମୋ ସତକୁ ଖୋଜି ପାରିବିନି ମା। ଏବେ ସତକୁ ହିଁ ମୋ ପାଖକୁ ଆସିବାକୁ ପଡ଼ିବ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ହଁ, ସବୁ କିଛି ଭୁଲି ଯାଇ
ମୁଁ ଆସିଗଲି ଚିକି, ତମକୁ ସାଥିରେ ନେବା ପାଇଁ।
ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ଏଇ ହାତ ଲେଖା।
ଏବେ ନିଜକୁ ବୁଝେଇ ଦେ ପାର୍ବତୀ। ଆଜି ପରେ ତୁ କେବଳ ନିଜ ମନରେ ରଞ୍ଜନ କଥା ଭାବିବୁ, ତା ଛଡ଼ା ଆଉ କାହାକୁ ବି ନୁହଁ।
ହେଲେ ମୁଁ ତମକୁ ଆଉ କାହା କଥା ଭାବିବାକୁ ଦେବିନି।
ସବୁ କିଛି ଭୁଲି ଯାଇ ନେଲି ତତେ।